ଚଳିତ ବର୍ଷ ଦିଲ୍ଲୀ ସାଧାରଣତନ୍ତ୍ର ପରେଡ୍ରେ ଫିମେଲ୍ ଏନ୍ସିସି କ୍ୟାଡରର ଯିଏ ମଙ୍ଗ ଧରିଥିଲେ ସୋନାଲି ସାହୁ, ପାଇକ ମାଟିର ଝିଅ, ଆମ ସହିତ ଆଜି ଅଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା କେମିତି ତାଙ୍କର ଅନୁଭୂତି ଥିଲା ଏବଂ କେମିତି ସେ ସେଠି ସିଲେକ୍ସନ୍ ହେଲେ ଏବଂ କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ଥିଲା ଏବଂ କେମିତି ତାଙ୍କର ଏକ୍ସପିରିଏନ୍ସ ଥିଲା। ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଓଡ଼ିଆ ଝିଅ ହିସାବରେ ପ୍ରଥମ ଥର ପାଇଁ କିଏ ଦିଲ୍ଲୀ ସାଧାରଣତନ୍ତ୍ର ପରେଡ୍ରେ ଲିଡ୍ କଲା, ତାକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
ତାକୁ ନେଇକି ମୁଁ ବହୁତ ଖୁସି ଅଛି। ଆକ୍ଚୁଆଲି ଏତେ ଜଣଙ୍କୁ ଲିଡ଼୍ କରିବା ମାନେ ତା ସେ ଚାନ୍ସେସଟା ବହୁତ ଅଳ୍ପ ଜଣଙ୍କୁ ମିଳେ ସେ ଚାନ୍ସ। ତ ସେ ଚାନ୍ସ ମୋତେ ମିଳିଥିବାରୁ ମୁଁ ବହୁତ ଖୁସି ହେଉଛି ନିଜକୁ।
ଆଚ୍ଛା, କର୍ତ୍ତବ୍ୟ ପଥରେ ଯେତେବେଳେ ଓଡ଼ିଆ ଝିଅ ଆଗରେ ଚାଲୁଥିଲା ଆଉ ତା ପଛରେ ପୁରା ଟିମ୍, ସେତେବେଳେ କେତେ ଗର୍ବ ଅନୁଭବ ହେଉଥିଲା ଆଉ ଅନୁଭୂତି କ'ଣ ଥିଲା ସେଠିକାର?
ମୁଁ ସିଲେକ୍ସନ୍ ଟାଇମ୍ରେ ହିଁ ଭାବି ନେଇଥିଲି ମୋତେ ଏଥର ଲିଡ଼୍ କରିବାର ଅଛି ଟୋଟାଲ୍ ଟିମ୍କୁ, ଯେମିତି ମୁଁ ଚଲେଇବି। ସେଥିପାଇଁ ମୁଁ ବହୁତ କନଫିଡେନ୍ସ ସହିତ ମୁଁ ମୋ ସିଲେକ୍ସନ୍ ଦେଇଥିଲି, ଯେଉଁଟାକି ମୁଁ ସଫଳତା ବି ପାଇଛି ସେ ଜିନିଷରେ। ତ ମୋତେ ନିଜକୁ ବହୁତ ଖୁସି ଲାଗୁଛି ସେଥିପାଇଁ।
ଆଚ୍ଛା, କେମିତି କ'ଣ ଆଗ୍ରହ ହେଲା ଏ ଲାଇନ୍କୁ? ଆମେ ଗୋଟେ ନର୍ମାଲ କାଜୁଆଲ ୱେରେ ଜାଣିବା କି କେମିତି ସୋନାଲିଙ୍କର ଇଚ୍ଛା ହେଲା ଏ ଲାଇନ୍କୁ ଆସିବା ପାଇଁ, କେମିତି ସୋନାଲି ଲିଡ୍ କରିବା ପାଇଁ ସୁଯୋଗ ପାଇଲେ?
ସେଇଟା ଛୋଟବେଳ ସ୍ୱପ୍ନ ଥିଲା ମୋର ଗୋଟେ। ମୁଁ ସବୁବେଳେ ଦେଖି ଆସିଛି, ଟିଭିରେ ହଉ, ନ୍ୟୁଜ୍ରେ ହଉ, ଫୋନ୍ରେ ହଉ, ମୁଁ ସବୁବେଳେ ଦେଖି ଆସିଛି ସେ ଜିନିଷ। ସେ ଜିନିଷ ମୋତେ ବହୁତ ଆକର୍ଷିତ କରିଛି କି ନାଇଁ, ମୁଁ ଦିନେ ନା ଦିନେ ସେଇ ଜାଗାକୁ ଯିବି, ଯେଉଁଟାକି ମୁଁ ଆଜି ସେଇଟା କରିକି ଦେଖେଇଛି।
ସେଠି ଜଣେ ଆଗରୁ ଓଡ଼ିଆ ଝିଅ ଥିଲେ, ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍। ଆପଣ ଗଲେ, କେମିତି କ'ଣ ଅନୁଭବ ଥିଲା ଏବଂ କେମିତି କ'ଣ ଅନୁଭୂତି ଥିଲା ସେଠି ଓଡ଼ିଆ ଝିଅ ହିସାବରେ ଉଭୟ ଉଭୟଙ୍କୁ ଭେଟିଲେ, ସାଲ୍ୟୁଟ୍ କରିକି ଆଗକୁ ଯାଇଥିବେ?
ସେ ଟାଇମ୍ରେ ତ ବହୁତ ଥିଲା କି ମୁଁ ନିଜ ଷ୍ଟେଟ୍ର ଜଣେ ଝିଅ, ଯିଏକି ଏବେ ପ୍ରେସିଡେଣ୍ଟ ହେଇଛନ୍ତି, ତାଙ୍କୁ ମୁଁ ସାଲ୍ୟୁଟ୍ ଦେଉଛି। ତ ମୋତେ ସେତେବେଳେ ବହୁତ ଖୁସି ଲାଗେ। ଆଉ ସେ ଟାଇମ୍ରେ ଯେତେବେଳେ ଓଡ଼ିଶାର ନାଁ ବି କୁହାହେଲା, ସେ ପ୍ରେସିଡେଣ୍ଟ ବହୁତ ସ୍ମାଇଲ୍ କରିଥିଲେ। ମୁଁ ଯେତେବେଳେ ତାଙ୍କୁ ସାଲ୍ୟୁଟ୍ ମାରିଥିଲି, ସେ ଟାଇମ୍ ବହୁତ ସ୍ମାଇଲ୍ କରିଥିଲେ। ତାକୁ ଦେଖିକି ମୋତେ ବି ବହୁତ ଖୁସି ଲାଗୁଥିଲା ସେ ଟାଇମ୍ରେ।
ଆଚ୍ଛା, ଯେଉଁ ଝିଅମାନେ ଏବେ ଏଇ ଲାଇନ୍ରେ, ଡିଫେନ୍ସ ଲାଇନ୍ ହଉ କିମ୍ବା ଗୋଟେ କିଛି ଆବ୍ରୋଡ଼ ଯାଇକି ନିଜ ଏମ୍କୁ ଫୁଲଫିଲ୍ କରିବା ପାଇଁ ଯେଉଁ ଝିଅମାନେ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ଟିପ୍ସ ରହିବ? କାରଣ ଗୋଟେ ବହୁତ ବଡ଼ ଷ୍ଟେପ୍ ବର୍ତ୍ତମାନ ସମୟରେ।
ଏଇଟା ତ ବହୁତ କମ୍ ଜଣଙ୍କୁ ମୌକା ମିଳିଥାଏ। ସେ ଯଦି ସେଭଳିଆ ତାଙ୍କର ପରିଶ୍ରମ ଥିବ, ସବୁ ଜିନିଷକୁ ନେଇକି, ତ ସେ ଆଗକୁ ନିଶ୍ଚୟ ବଢ଼ିପାରିବେ ମୋ ତରଫରୁ।
ଆଚ୍ଛା, ଏଇ ଲାଇନ୍କୁ ଆସିବା ପାଇଁ ମୁଖ୍ୟତଃ କେଉଁ ଗୋଟେ ଜିନିଷରେ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ? କେମିତି କ'ଣ ପ୍ରାକ୍ଟିସ୍ କରିବାକୁ ପଡ଼ିବ?
ଏଇ ଜିନିଷରେ ମେଣ୍ଟାଲି, ଫିଜିକାଲି ବହୁତ ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଯଦି ମେଣ୍ଟାଲି ପ୍ରିପେୟାର ହେଇନଥିବେ, ଯଦି ଫିଜିକାଲି ପ୍ରିପେୟାର ହେଇନଥିବେ, ଦେନ୍ ସେ ଜାଗାରେ ପହଞ୍ଚିବା ବହୁତ କଷ୍ଟ।
ଆଚ୍ଛା, ଆଉ କେମିତି କ'ଣ କରିବାକୁ ସୋନାଲିଙ୍କୁ ଭଲ ଲାଗେ? ଆମେ ତ ଦେଖିଲୁ ଲିଡ୍ କଲେ, ମଙ୍ଗ ଧରିଥିଲେ, ଆଗରେ ଚାଲୁଥିଲେ। ତାକୁ ଛାଡ଼ିଲେ ସୋନାଲିଙ୍କୁ ଆଉ କ'ଣ କ'ଣ କରିବାକୁ ଭଲ ଲାଗେ?
ମୁଁ ଗୋଟେ କବାଡ଼ି ପ୍ଲେୟାର। ମୋ ୟୁନିଭର୍ସିଟି ଲେବୁଲ୍ ବି କବାଡ଼ି ଖେଳେ। ମୋତେ କବାଡ଼ି, ମୋତେ ସ୍ପୋର୍ଟସ୍ ଲାଇନ୍ରେ ବହୁତ ଇଣ୍ଟରେଷ୍ଟ, ସେ ଲାଇନ୍ରେ ଯିବା ପାଇଁ। ସେ ଲାଇନ୍ରୁ ଏ ଲାଇନ୍ ଆସିବାକୁ ମୋତେ ବହୁତ କମ୍ ଚାନ୍ସେସ୍ ମିଳିଥିଲା, ଗୋଟେ ସ୍ପୋର୍ଟସ୍ ଲାଇନ୍ରୁ ଏପଟ ଲାଇନ୍କୁ ଆସିବା। ବଟ୍ ମୁଁ ଦୁଇଟା ଯାକକୁ ମେଣ୍ଟେନ୍ କରୁଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ଆଗକୁ କ'ଣ ଲକ୍ଷ୍ୟ ଅଛି?
ଆଗକୁ ଆଜ୍ ଏ ଆର୍ମି ଅଫିସର, ସେଇଟା ମୋର ଲକ୍ଷ୍ୟ ଅଛି। ଆଜ୍ ଏ ଆର୍ମି ଅଫିସର ବି ଗୋଟେ ଆର୍ମି କଣ୍ଟିଜେଣ୍ଟକୁ ଲିଡ଼୍ କରିବା, ସେଇଟା ମୋର ବହୁତ ବଡ଼ ସ୍ୱପ୍ନ ଅଛି।
ଆଚ୍ଛା, ପ୍ରେରଣା କାହାଠୁ ଆପଣ ପାଇଥିଲେ? କାରଣ ନିଶ୍ଚିତ କେହି ନା କେହି ପଛରେ ପ୍ରେରଣା ଥାନ୍ତି। ଏମିତି କେଉଁ ଗୋଟେ ଇନସିଡେଣ୍ଟ ଥାଏ ଯେଉଁଟାକୁ ଦେଖିକି ସାଙ୍ଗେ ସାଙ୍ଗେ ମନରେ ଭାବନା ଆସିଥାଏ କି ହଁ, ମୁଁ ଏଇଆ ହେବାକୁ ଚାହୁଁଛି, ସେମିତି କିଛି ଅଛି କି?
ମୋ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଟୋଟାଲ୍ ଏନ୍ସିସି। ମୋ ଭାଇମାନେ ବି ଏନ୍ସିସି ନେଇଥିଲେ। ମୋ ଯିଏ ବଡ଼ ବାପା, ସିଏ ବି ଆର୍ମିରେ ଥିଲେ। ତ ସେସବୁ ଜିନିଷ ନା ମୁଁ ଦେଖି ଆସିଛି ଛୋଟବେଳୁ, ତ ସେଇ ଜିନିଷ ମୋ ଆଖି ଆଗରେ ଚାଲିଥାଏ। ତ ମୋତେ ସେଇଠୁ ହିଁ ବହୁତ ମିଳିଛି କି ମୁଁ ନାଇଁ ସେ ଜାଗାକୁ।
ଆଚ୍ଛା, ଦିଲ୍ଲୀ ପ୍ୟାରେଡ୍ ଗ୍ରାଉଣ୍ଡ କର୍ତ୍ତବ୍ୟ ପଥରେ ଚାଲିଲା ବେଳର ଗୋଟେ ବେଷ୍ଟ ଅନୁଭୂତି ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗୋଟେ ମେମୋରେବଲ୍ ମୁମେଣ୍ଟ ଆପଣଙ୍କର ଜାଣିବାକୁ ଚାହିଁବୁ।
ମେମୋରେବଲ୍ ମୁମେଣ୍ଟ ଏଇଟା ହେଉଛି, ଯେତେବେଳେ ମୁଁ ତାଙ୍କୁ ସାଲ୍ୟୁଟ୍ କଲି, ସେତେବେଳେ ଓଡ଼ିଶା ନାଁ ଡିକ୍ଲେୟାର ହେଲା କି ଓଡ଼ିଶାର ମୁଁ, ସେତେବେଳେ ଯେତେବେଳେ ଦ୍ରୌପଦୀ ମୁର୍ମୁ ସ୍ମାଇଲ୍ କଲେ, ତାଙ୍କ ମୁହଁରେ ସେ ସ୍ମାଇଲ୍ଟା ଆସିଲା, ସେ ଜିନିଷ ଦେଖି ମୋତେ ବହୁତ ଖୁସି ଲାଗିଲା। ଆଉ ସେଇଟା ଜିନିଷ ସବୁଠୁ ମେମୋରି ସେଇଟା ରହିବ ମୋ ଲାଇଫ୍ରେ।
ଆଚ୍ଛା, କ'ଣ ଟିପ୍ସ ଦେବାକୁ ଚାହିଁବେ, କ'ଣ ମେସେଜ ଦେବାକୁ ଚାହିଁବେ ଆମ ମାଧ୍ୟମରେ ଆପଣ?
ମାଧ୍ୟମରେ ମେସେଜ୍ କି ବାସ୍ ସମସ୍ତେ ଏମିତି ଟ୍ରାଏ ହାର୍ଡ଼ୱାର୍କ କରନ୍ତୁ। ଯେଭଳି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି, ସେ ସମସ୍ତେ ଚେଷ୍ଟା କରନ୍ତି, ନିଶ୍ଚୟ ନା ନିଶ୍ଚୟ ଦିନେ ନା ଦିନେ ସମସ୍ତେ ସେମିତି ଜାଗାରେ ପହଞ୍ଚିବାକୁ।
ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ, ବହୁତ ଖୁବ୍ ସୁନ୍ଦର ଗୋଟେ ମେସେଜଟେ। ହାର୍ଡ଼ୱାର୍କ କରିବାକୁ ପଡ଼ିବ, ଡିସିପ୍ଲିନ୍ ଭିତରେ ରହିବାକୁ ପଡ଼ିବ ଏବଂ ସବୁ ଜିନିଷ ସମ୍ଭବ, ବାସ୍ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମନୀଷା ଦାସ, କନକ news.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.